ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ହୋପ୍ ସମସ୍ତେ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ମେକଅପ୍ ଭିଡ଼ିଓ ସେୟାର କରିବାକୁ ଯାଉଛି, ଗଣେଶ ପୂଜା ପାଇଁ ବୋଲି ଗୋଟେ ମେକଅପ୍ ଭିଡ଼ିଓ। ତ ସିମ୍ପଲ୍ ମେକଅପ୍ କରିବି ଆଉ ଚାଲନ୍ତୁ ଦେଖିବା ମୁଁ କେମିତି କରୁଛି। ଆପଣମାନେ ଦେଖନ୍ତୁ ଆଉ ମୋତେ କମେଣ୍ଟ କରି ଜଣାଇବେ କେମିତି ଲାଗିଲା। ତ ଚାଲନ୍ତୁ ଦେଖିବା।
ତ ଫ୍ରେଣ୍ଡସ୍, ମୁଁ ଏଇଠି ୱାଓର ମଇଶ୍ଚରାଇଜର୍ ନେଉଛି ଆଉ ମୋର ଡ୍ରାଏ ସ୍କିନ୍, ତ ମୁଁ ଏଇଟା ଏବେ ୟୁଜ୍ କରୁଛି ରିସେଣ୍ଟଲି। ମୁଁ ତା ପୂର୍ବରୁ ଅଲଗାଟା ୟୁଜ୍ କରୁଥିଲି ଆଉ ଏଇଟା ବି ବଢ଼ିଆ କାମ କରୁଛି ମୋ ସ୍କିନ୍ ପାଇଁ ବୋଲି। ତ ଡ୍ରାଏ ସ୍କିନ୍ ପାଇଁ ଏଇଟା ଭଲ କାମ କରେ ଆଉ ଆପଣମାନେ ଯେଉଁ ବି ମଇଶ୍ଚରାଇଜର୍ ୟୁଜ୍ କରିପାରିବେ, କିନ୍ତୁ ମେକଅପ୍ ପୂର୍ବରୁ ମଇଶ୍ଚରାଇଜର୍ ନିହାତି ଦରକାର। ଫ୍ରେଣ୍ଡସ୍, ମୁଁ ଏଇଠି ନେଉଛି କଲର୍ ବାର୍ର ପ୍ରାଇମର୍ ଆଉ ଏ ପ୍ରାଇମର୍ଟା ବହୁତ ବଢ଼ିଆ ସ୍ମୁଥ୍ କରିଦେଉଛି ଆମ ସ୍କିନ୍କୁ ଆଉ ମେକଅପ୍କୁ ବି ବହୁତ ଲଙ୍ଗ୍ ଲାଷ୍ଟିଂ ରଖେ ଏଇଟା। ଆଉ ଆର କଷ୍ଟ ଟିକେ ଅଧିକା, କିନ୍ତୁ ବହୁତ ସ୍ମୁଥ୍ କରିଦେବ ଆମର ସ୍କିନ୍କୁ ଆଉ ଭଲ ଲାଗୁଛି, ପୁରା ସ୍କିନ୍ଟା ପୁରା ସଫ୍ଟ ସଫ୍ଟ ହେଇଯାଉଛି। ଫ୍ରେଣ୍ଡସ୍, ଏଇଠି ଆମେ ଲିପ୍ ମଇଶ୍ଚରାଇଜର୍ ପାଇଁ ମୁଁ ଏଇଠି ବାୟୋଟିକ୍ର ଲିପ୍ ବାମ୍ଟା ୟୁଜ୍ କରୁଛି। ତ ଲିପଷ୍ଟିକ୍ ପୂର୍ବରୁ ଏଇଟା ୟୁଜ୍ କଲେ ଭଲ। ଫ୍ରେଣ୍ଡସ୍, ମୁଁ ଏଇଠି ତାପରେ ଫାଉଣ୍ଡେସନ୍ ପାଇଁ ବୋଲି ମେବଲିନ୍ର ଫିଟ୍ମି ଫାଉଣ୍ଡେସନ୍ ୟୁଜ୍ କରୁଛି ଆଉ ସେଥିରୁ ଟିକେ ବାହାର କରିକି ମୋ ହାତରେ ମୁଁ ପୁରା ମୋର ଫେସ୍ରେ ଚାରିପଟେ ପୁରା ଡଟ୍ ଡଟ୍ କରିକି ଲଗେଇଦେବି ଭଲରେ। ଆଉ ଫେସ୍ରେ ଲଗେଇଲା ପରେ ତାପରେ ମୁଁ କ'ଣ କରିବି, ଗୋଟେ ବ୍ୟୁଟି ବ୍ଲେଣ୍ଡର ନେବି ଆଉ ସେ ବ୍ୟୁଟି ବ୍ଲେଣ୍ଡରଟାକୁ ଭଲସେ ଟିକେ ପାଣିରେ ଧୋଇଦେବି ପ୍ରଥମେ। ତାପରେ ସେଇଟା ପାଣିକୁ ସ୍କୁଇଜ୍ କରିଦେବି। ତାପରେ ଯାଇକି ମୁଁ ବ୍ୟୁଟି ବ୍ଲେଣ୍ଡର ସାହାଯ୍ୟରେ ମୁଁ ପୁରା ଫେସ୍କୁ ଭଲରେ ଡାବ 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 କରିକି ଆପ୍ଲାଏ କରିବି। ତାପରେ ଫ୍ରେଣ୍ଡସ୍, ମୁଁ ଏଇଠି ମେବିଲିନ୍ର ଫିଟ୍ମି କନସିଲର୍ ନେଉଛି ଆଉ ଏଇଟାକୁ ମୁଁ ପୁରା ମୋର ଆଖିର ଉପରେ, ଆଇଲିଡ଼୍ ଉପରେ ଲଗେଇବି ଆଉ ଭଲସେ ଲଗେଇବି ଟିକେ, କାହିଁକିନା ମୁଁ ମେକଅପ୍ କରିବି, I makeup, I shadow ଲଗେଇବି। ତ ଏଇଟା ଗୋଟେ ବେସ୍ ହିସାବରେ କାମ କରିବ ଆଉ ଆମ I ସାଡ଼ୋର କଲର୍ଟା ବି ଭଲରେ ବାହାରିବ। ତ ସେଥିପାଇଁ ମୁଁ ଆଖି ଉପରେ, ତାପରେ ଆଖି ତଳେ ବି ଲଗେଇବି ଆଉ ଯେଉଁଠି ଯେଉଁଠି ମୋର ଟିକେ ଡାର୍କ ସ୍ପଟ୍ ଏମିତି ସବୁ ଦେଖାଯାଉଛି, ମୁଁ ସେଇଠି ସେଇଠି ଲଗେଇଦେବି। ତାପରେ ଲଗେଇଲା ପରେ ସେଇଟାକୁ ପୁଣି ଥରେ ବ୍ୟୁଟି ବ୍ଲେଣ୍ଡରରେ ହିଁ ମୁଁ ବ୍ଲେଣ୍ଡ କରିବି ଭଲସେ। ତାପରେ ମୁଁ ଏଇଠି କିସ୍ ବିୟୁଟିର କଣ୍ଟୋର ଷ୍ଟିକ୍ ୟୁଜ୍ କରୁଛି। ତ ଏଇଠି କଣ୍ଟୋରିଂ ପାଇଁ ବୋଲି ମୁଁ ମୋର ଚିକ୍ରେ, ନୋଜ୍ ସାଇଡ଼୍ରେ ଆଉ ଫୋରହେଡ଼୍ରେ ଏମିତି ସବୁ ୟୁଜ୍ କରୁଛି। ଆଉ ଏଇଟା କଣ୍ଟୋରିଂ କଲେ ଆମ ଫେସ୍ର ଗୋଟେ ସେପ୍ ଆସିବ, ସୁନ୍ଦର ଲାଗିବ। ତ ଏଇଟା ବି ମୁଁ ବ୍ରସ୍ ସାହାଯ୍ୟରେ ମୁଁ ଏଇଟାକୁ ଭଲରେ ବ୍ଲେଣ୍ଡ କରିବି। ତାପରେ ମୁଁ ଏଇଠି ମେବଲିନ୍ର ଫିଟ୍ମି କମ୍ପାକ୍ଟ ପାଉଡ଼ର ୟୁଜ୍ କରୁଛି ଆଉ ଏଇଟା ବି ମୁଁ ମୋର ଫେସ୍ରେ ଆଉ ନେକ୍ରେ ପୁରା ଭଲସେ ଆପ୍ଲାଏ କରିଦେବି।
ଫ୍ରେଣ୍ଡସ୍, ତାପରେ ମୁଁ ଏଇଠି ସୁଇସ୍ ବ୍ୟୁଟିର ମେକଅପ୍ ଫିକ୍ସରଟା ସ୍ପ୍ରେ କରିଦେବି ମୋର ପୁରା ଫେସ୍ରେ ଆଉ ନେକ୍ରେ ବି। ତ ତାପରେ ମୋ ମେକଅପ୍ ପୁରା ଫିକ୍ସ ହେଇକି ରହିଯିବ। ଆଉ ତାପରେ ମୁଁ ମୋର ହାଇଲାଇଟର୍, ବ୍ଲସ୍ ସବୁ ଲଗେଇବି। ଫ୍ରେଣ୍ଡସ୍, ମୁଁ ଏଇଠି ହିଲାରୀ ରୋଡ଼ାର ଆଇସାଡ଼ୋ ପାଲେଟ୍ ୟୁଜ୍ କରୁଛି ଆଉ ଏଠି ମ୍ୟାଟ୍ ବ୍ରାଉନ୍ କଲର୍ଟା ନେଉଛି। ତ ଏଇଠି ମୁଁ ଟ୍ରାନଜିସନ୍ ହିସାବରେ ଏଟାକୁ ୟୁଜ୍ କରୁଛି। ଲାଇଟ୍ କଲର୍ ଟିକେ ଲଗାଉଛି, ବହୁତ ଲାଇଟ୍ ଲଗାଉଛି, ବେଶୀ ଲଗାଉନି। ତ ଏଇଟା ଲଗାଇଲା ପରେ ମୁଁ ମୋର ଆଇସାଡ଼ୋ, ଗ୍ରୀନ୍ ଆଇସାଡ଼ୋ ଲଗେଇବି। ନେକ୍ସଟ ମୁଁ ପୁଣି ଥରେ ହିଲାରୀ ରୋଡ଼ାର ହିଁ ଆଉ ଗୋଟେ ଆଇସାଡ଼ୋ ପ୍ୟାଲେଟ୍ ନେଉଛି ଆଉ ଏଥିରେ ମୁଁ ଗ୍ରୀନ୍ କଲର୍ଟାକୁ ୟୁଜ୍ କରିବି। ଯେହେତୁ ମୁଁ ଗ୍ରୀନ୍ କଲର୍ର ଶାଢ଼ୀ ପିନ୍ଧିବି, ତ ଗ୍ରୀନ୍ କଲର୍ଟାକୁ ମୋର ଆଇସାଡ଼ୋ ହିସାବରେ ମୁଁ ଏଇଟା ୟୁଜ୍ କରୁଛି। ଆଉ ପୁରା ସ୍ମୁଥଲି ବ୍ଲେଣ୍ଡ କରିବେ ଗୋଟେ ବ୍ରସ୍ ନେଇକି। ତ ଭଲସେ ବ୍ଲେଣ୍ଡ କଲା ପରେ ଦେଖିବେ ବହୁତ ସୁନ୍ଦର କଲର୍ ତା'ର ଆସିବ ଆଉ ବହୁତ ସୁନ୍ଦର ଲାଗୁଛି ଏଠି ମୋର ଆଖି, ଦେଖନ୍ତୁ। ଫ୍ରେଣ୍ଡସ୍, ମୁଁ ଏଇଠି ମୋର ଆଇବ୍ରୋସ୍ ପାଇଁ ବୋଲି ମୁଁ ଏଇଟା କ୍ୟାମେଲିନ୍ର brown colour eyebrow pencil use କରୁଛି। ଆଉ ଏଇଟା ବହୁତ ଲାଇଟ୍ କଲର୍ ଆସୁଛି ଆର ଆଉ ଆମର ଆଇବ୍ରୋକୁ ନ୍ୟାଚୁରାଲ୍ ଲୁକ୍ ଦେଉଛି। ତ ବ୍ଲାକ୍ କଲର୍ ଲଗେଇଲେ ଆମର ପୁରା ବ୍ଲାକ୍ ହେଇକି ଆଉ ଆର୍ଟିଫିସିଆଲ୍ ଲାଗୁଛି। ସେଥିପାଇଁ ମୁଁ ଏଇଟା ସବୁବେଳେ ବ୍ରାଉନ୍ କଲର୍ ପ୍ରିଫର୍ କରେ। ତାପରେ ଫ୍ରେଣ୍ଡସ୍, ମୁଁ ଏଇଠି ବ୍ଲୁ ହେଭେନ୍ର ଆଇଲାଇନର୍ ବ୍ଲୁ କଲର୍ ୟୁଜ୍ କରୁଛି ଆଉ ଏଇଟାକୁ ମୁଁ ଲାଇନର୍ ହିସାବରେ ୟୁଜ୍ କରିବି। ଆପଣ ଚାହିଁଲେ ଲିକ୍ୱିଡ଼ ଲାଇନର୍ ବି ୟୁଜ୍ କରିପାରିବେ। ମୋ ପାଖରେ ଲିକ୍ୱିଡ଼ ଲାଇନର୍ ବି ଅଛି, କିନ୍ତୁ ମୁଁ ଏଇଟା ପ୍ରିଫର୍ କଲି ଆଉ ଏଇଟା ମୋତେ ବହୁତ ଭଲ ଲାଗେ, ତ ମୁଁ ଏଇଟା ୟୁଜ୍ କରୁଛି। ଆଉ ଏଇଟାକୁ ମୁଁ ଲାଇନର୍ ହିସାବରେ ଲଗେଇବି ଆଉ ତାପରେ ବି ମୁଁ ଏଇଟାକୁ କାଜଲ ହିସାବରେ ବି ମୁଁ ଏଇଟାକୁ ୟୁଜ୍ କରିବି। ତ ଦେଖନ୍ତୁ ମୁଁ କେମିତି କ'ଣ ଏଇଟାକୁ ଲଗାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ ମୋ ଆଖି କେତେ ସୁନ୍ଦର ଦେଖାଯାଉଛି। ଆଉ ଏଠି ବ୍ଲୁ କଲର୍ ଲାଇନର୍ ମୋର ବେଶୀ ଫେଭରେଟ୍, ତ ମୋତେ ଏଇଟା ବେଶୀ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ଲେଖି ଜଣାଇବେ। ତାପରେ ମୁଁ ଏଠି ସୁଗର କାଜଲ ପେନସିଲ୍ ନେଉଛି ଆଉ ବ୍ଲାକ୍ କାଜଲଟା ଏଇଟା ମୁଁ ଏଇଟାକୁ ଟିକେ ମୋର ଖାଲି ୱିଙ୍ଗ ବନାଉଛି, ଛୋଟ ୱିଙ୍ଗ, ତାକି ମୋର ଆଖିର ଲୁକ୍ଟା ଟିକେ ଚେଞ୍ଜ ହେଇଯିବ। ଆଉ ଦେଖୁଛନ୍ତି, ବହୁତ ସୁନ୍ଦର ଲାଗୁଛି। ତାପରେ ଫ୍ରେଣ୍ଡସ୍, ଏଠି ମୁଁ ପୁଣି ଥରେ ହିଲାରୀ ରୋଡ଼ାର ହିଁ ସେମ୍ ଗ୍ରୀନ୍ କଲର୍ର I ସାଡ଼ୋଟାକୁ ଟିକେ ୟୁଜ୍ କରୁଛି। ମୋର ଲୋୟର୍ ଲାସ୍ ଲାଇନ୍ରେ ଜଷ୍ଟ ଟିକେ ଲଗେଇଲେ ମୋର ଆଖିଟା ଆଉ ଟିକେ ସୁନ୍ଦର ଦେଖାଯିବ, ତ ସେଥିପାଇଁ ମୁଁ ଟିକେ ଛୋଟ ବ୍ରସ୍ ଗୋଟେ ନେଇକି ସେଇଟାକୁ ଟିକେ ଆପ୍ଲାଏ କରିଦେଉଛି। ଏବେ ମୁଁ ଫ୍ରେଣ୍ଡସ୍ ଏଠି ମେବିଲିନ୍ର ହାଇପର କର୍ଲ ମସ୍କାରା ୟୁଜ୍ କରୁଛି। ଆଉ ଏ ମସ୍କାରାଟା ମୋର ବହୁତ ଫେଭରେଟ୍ ଏଇଟା, କାହିଁକିନା ଏଇଟା ଲଗେଇଲେ ଆମର ଆପଣମାନେ ଦେଖିପାରୁଥିବେ ପୁରା ଆଇଲାସେସ୍ କେତେ ସୁନ୍ଦର ଦେଖାଯାଉଛି ପୁରା। ଆଉ ଡୁପ୍ଲିକେଟ୍ ଆଇଲାସେସ୍ ଲଗେଇବା ଦରକାର ନାହିଁ, ତ ମୁଁ କେବେ ବି ୟୁଜ୍ କରୁନି। ମୁଁ ଏଇ ମସ୍କାରାଟା ମୋତେ ଭଲ ଲାଗୁଛି, ୟୁଜ୍ କରୁଛି। ଏଇଟା ପୁରା ୱାଟର ପ୍ରୁଫ୍ ଆଉ ଆଖିର ଲୁକ୍ ପୁରା ଚେଞ୍ଜ ହେଇଯାଉଛି, ଦେଖନ୍ତୁ। ଫ୍ରେଣ୍ଡସ୍, ମୁଁ ଏଇଠି ମେବିଲିନ୍ର ମାଷ୍ଟର ବ୍ଲସ୍ ହାଇଲାଇଟର୍ ୟୁଜ୍ କରୁଛି। ଆଉ ଏଥିରେ ମୋର ବ୍ଲସ୍ ବି ଅଛି, ହାଇଲାଇଟର୍ ଅଛି, ସବୁ ଅଛି, କିନ୍ତୁ ମୋ ହାତରୁ ଟିକେ ପଡ଼ିଗଲା, ତ ମୋର ହାଇଲାଇଟର୍ଟା ଗୁଣ୍ଡ ହେଇଗଲା। ଆଉ ତାପରେ ମୁଁ ଏଇଠି ପୁରା ଲାଇଟଲି ଲଗାଉଛି ବ୍ଲସ୍ଟା, ବହୁତ କମ୍, ମୋତେ ବେଶୀ ଇଚ୍ଛା ନାହିଁ, ସେଥିପାଇଁ ମୁଁ ଟିକେ କମ୍ ଲଗାଉଛି। ଆପଣମାନେ ଚାହିଁଲେ ଆଉ ଟିକେ ଅଧିକ ଲଗାଇ ପାରିବେ। ତାପରେ ମୁଁ ଏଇଠି ହାଇଲାଇଟର୍ ମୋର ଚିକ୍ ବୋନ୍ରେ ଆଉ ନୋଜ୍ରେ, ତାପରେ ଫୋରହେଡ଼୍ରେ ଟିକେ ଏମିତି ସବୁ, ଆଉ ଆଖିର ଇନର୍ କର୍ଣ୍ଣର୍ରେ ଏମିତି ସବୁ ଲଗେଇବି, ଆଉ ଆଇବ୍ରୋସ୍ ତଳେ ଟିକେ ଟିକେ ଲଗେଇଦେବି। ଆଉ ଏଇଟା ମୋର ଆକ୍ଚୁଆଲି ହାଇଲାଇଟର୍ଟା ଆମେ ହାତରେ ୟୁଜ୍ କରିବା ସବୁଠୁ ବେଷ୍ଟ। ନେକ୍ସଟ ମୁଁ ଏଇଠି ଲିପଷ୍ଟିକ୍ ପାଇଁ ବୋଲି ଲାକ୍ମି ଆବସଲ୍ୟୁଟ୍ର ମ୍ୟାଟ୍ ଲିପଷ୍ଟିକ୍ଟା ୟୁଜ୍ କରୁଛି, ଅରେଞ୍ଜ କଲର୍ର। ଆଉ ଏଇଟା ମୋର ବହୁତ ଫେଭରାଇଟ୍ ଲିପଷ୍ଟିକ୍ଟା। ମୁଁ ଏଇଟା ପ୍ରାୟ ମୋର ଏଇଟା ସରିଗଲାଣି, ମୁଁ ଆଉ ଗୋଟେ ଆଣିବି। ତ ଏଇଟାକୁ ମୁଁ ୟୁଜ୍ କରୁଛି। ଆଉ ଏଇଟା ଟିକେ ଯେହେତୁ ଏଇଟା ଟିକେ ଲାଇଟ୍ ଅଛି, ତ ମୁଁ ସେଥିପାଇଁ ବୋଲି ନେକ୍ସଟ ଏଇଟା ଏଲିଟିନ୍ର କଲର୍ ପପ୍ସର ଗୋଟେ ନେଉଛି, ନମ୍ବର 62ଟା। ଜଷ୍ଟ ଖାଲି ଆଉଟର୍ ଲାଇନ୍ରେ ଏଇଟାକୁ ଟିକେ ୟୁଜ୍ କରୁଛି, ତ ଟିକେ ଲିପଷ୍ଟିକ୍ର କଲର୍ଟା ଭଲସେ ଦେଖାଯିବ। ଆଉ ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ଲାଗିଲା। ଫ୍ରେଣ୍ଡସ୍, ମୁଁ ନେକ୍ସଟ ଏଇଠି କଲର୍ସ କୁଇନ୍ର ଗ୍ଲିଟରିଂ ପ୍ୟାଲେଟ୍ଟା ୟୁଜ୍ କରୁଛି। ଆଉ ମୋର I shadow ଉପରେ, ଗ୍ରୀନ୍ I shadow ଉପରେ ମୁଁ ଟିକେ ଗୋଲ୍ଡେନ୍ କଲର୍ର ଗ୍ଲିଟର୍ ଲଗାଉଛି। ଆଉ ଏଇଟା ଅପସନାଲ୍, ଆପଣମାନେ ଚାହିଁଲେ ଲଗେଇ ପାରିବେ, ନହେଲେ ନାହିଁ। ମୋ ପାଖରେ ଅଛି ତ ମୁଁ ଟିକେ ୟୁଜ୍ କରୁଛି, ମୋତେ ଟିକେ ପସନ୍ଦ। ଆଉ ଏଇଟା ସବୁବେଳେ ୟୁଜ୍ କରିବା ଦରକାର ନାହିଁ। ଯେହେତୁ ଏଇଟା ପୂଜା ଦିନଟା, ତ ମୁଁ ସେଥିପାଇଁ ଏଇଟା ଟିକେ ୟୁଜ୍ କରୁଛି। ଆଉ ଏଇଟା ଲଗାଇଲା ପରେ ଆଉ ଟିକେ ସୁନ୍ଦର ଦେଖାଗଲା ଆଖି।
ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ମୋ ଭିଡ଼ିଓଟା କେମିତି ଲାଗିଲା ମୋତେ ନିଶ୍ଚିତ ଲେଖିକି ଜଣାଇବେ। ଆଉ ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବେ। ପ୍ରଥମ ଥର ପାଇଁ ଯଦି ଦେଖୁଥିବେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ଆପଣମାନଙ୍କ ପାଖରେ ଆହୁରି ବହୁତ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓସ୍ ମୁଁ ଆଣିବି। ଆଉ ଆଜିର ମେକଅପ୍ ଲୁକ୍ଟା କେମିତି ଲାଗିଲା ମୋତେ ଲେଖିକି ଜଣାଇବେ। ତ ଆଜି ମୁଁ ଏ ଗ୍ରୀନ୍ ଶାଢ଼ୀଟା ପିନ୍ଧିଥିଲି, ତ ଆକୁ ଧରିକି ଗ୍ରୀନ୍ ଆଣ୍ଡ ବ୍ଲୁ କମ୍ବିନେସନ୍ରେ ମୁଁ I shadow ମୋର ମେକଅପ୍ କରିଛି, ଲଗେଇଛି ଆଉ ବ୍ଲୁ ଲାଇନର୍ ଦେଇଛି, I shadow green colour ଦେଇଛି। ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ। ଯେଉଁ ଯେଉଁ କଲର୍ ଡ୍ରେସ୍ ପିନ୍ଧିଥିବେ, ସେ ଡ୍ରେସ୍ କଲର୍କୁ ମ୍ୟାଚ୍ କରିକି ଆପଣମାନେ I shadow ଲଗାନ୍ତୁ, ତ ଭଲ ଲାଗିବ। ଆଉ ପୁରା ସିମ୍ପଲ୍ ମେକଅପ୍, ଆଉ କିଛି ନାହିଁ। ଏଥିରେ ମୁଁ ଏବେ ଯେଉଁ ଜିଙ୍କଟା ଦେଇଛି, I shadow ଉପରେ ଜିଙ୍କଟା ଦେଇଛି, ସେଇଟା ଅପସନାଲ୍, ଆପଣ ଚାହିଁଲେ ଲଗେଇ ପାରିବେ, ନହେଲେ ସ୍କିପ୍ କରିପାରିବେ। ତ ଏମିତି ମେକଅପ୍ କରନ୍ତୁ, ଗଣେଶ ପୂଜା ସେଲିବ୍ରେଟ୍ କରନ୍ତୁ। ତ ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, bye bye, take care, thank you, ନମସ୍କାର, ଜୟ ଜଗନ୍ନାଥ।